କଞ୍ଚା ଚାଉଳରେ ତିଆରି ଏତେ ଟେଷ୍ଟି ଜଳଖିଆ ଆପଣ କେବେ ବନେଇଛନ୍ତି କି? ଯଦି ବନେଇ ନାହାନ୍ତି, ତାହେଲେ ଆଜିର ରେସିପି ଆପଣମାନଙ୍କ ପାଇଁ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତେବେ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଇ ସୁପର ଟେଷ୍ଟି ଜଳଖିଆ ବନେଇବା ପାଇଁ ମୁଁ ଏଠି 2 କପ୍ ଉଷୁନା ଚାଉଳକୁ ଭଲ ଭାବେ ଧୋଇକି 7ରୁ 8 ଘଣ୍ଟା ବହୁତ ବଢ଼ିଆ ସେ ବତୁରେଇକି ନେଇଛି। ଉଷୁନା ଚାଉଳ ଖାସ କରି ଯେତେ ଭଲସେ ବତୁରିବ, ସେତେ ବଢ଼ିଆ ସେଇଟା ଗ୍ରାଇଣ୍ଡିଙ୍ଗ ମଧ୍ୟ ହେଇପାରିବ। ତା ସାଙ୍ଗେ 2 ମୁଠା ବା ହାଫ୍ କପ୍ ରଖିଛି ଏଠି ବିରି। ବିରିକି ମଧ୍ୟ 3ରୁ 4 ଘଣ୍ଟା ବହୁତ ଭଲସେ ଧୋଇକି ବତୁରେଇ ନେଇଛି। ଏବେ ଏଇ ଗ୍ରାଇଣ୍ଡର ଜାର୍ରେ ସବୁ ଚାଉଳକୁ ଛାଣିକି ଦେଇଦେବା, ତା ସାଙ୍ଗେ ସବୁ ବିରିକି ମଧ୍ୟ ଦେଇଦେବା ଆଉ ଅଳ୍ପ ଅଳ୍ପ କି ପାଣି ଦେଇକି ଗୋଟେ ସ୍ମୁଥଲି ବାଟର ବନେଇକି ରେଡ଼ି କରିଦେବା। ହାଫ୍ କପ୍ ପାଖାପାଖି ପାଣି ମୁଁ ଏଥିରେ ଦେଇଛି ଆଉ ଏହାର ବାଟର ବନେଇକି ରେଡ଼ି କରିସାରିଛି। ଆପଣ ଏହାର କନସିଷ୍ଟେନ୍ସି ଦେଖିପାରୁଛନ୍ତି କେମିତି ଅଛି। ଟିକେ ମୋଟା ରଖିକି ମୁଁ ଏସବୁକୁ ଗ୍ରାଇଣ୍ଡ କରିଛି ଆଉ ପୁରାପୁରି ଚିକଣ ବନିଛି ଏଇ ବାଟରଟା। ଏବେ ୟାକୁ 2 ମିନିଟ୍ ପାଇଁ ପୁରା ଭଲ ଭାବେ ଗୋଟେ ଡିରେକ୍ସନରେ ଫେଣ୍ଟି ଦେବା, ଯେମିତିକି ଏଇଟା ଟିକେ ଜଷ୍ଟ ହାଲକା ହେଇଯିବ। ଆଉ ୟାକୁ କଭର କରିକି ଛାଡ଼ିଦେବା ବହୁତ ବଢ଼ିଆ ସେ ରେଷ୍ଟ କରିବା ପାଇଁ। 3ରୁ 4 ଘଣ୍ଟା ପାଇଁ ଯଦି ଛାଡ଼ିଦେବେ, ତାହେଲେ ବହୁତ ହି ଭଲ ହୁଏ। ଏଇ ଗରମରେ ତ ଜଲ୍ଦି ଫର୍ମେଣ୍ଟ ହେଇଯାଏ, କିନ୍ତୁ ମୁଁ ଏଠି 4ରୁ 5 ଘଣ୍ଟା ପାଇଁ ପୁରାପୁରି ଛାଡ଼ି ଦେଇଥିଲି। ଆଉ 5 ଘଣ୍ଟା ପରେ ମୁଁ ଏହାର କଭର କାଢ଼ି ନେଉଛି। ଆପଣ ଦେଖିପାରୁଛନ୍ତି, ଆଗ ଅପେକ୍ଷା ଏଇଟା ଆଉ ଟିକେ ମୋଟା ମଧ୍ୟ ହେଇଯାଇଛି। ବାସ୍, ଏଇ ଷ୍ଟେଜ୍ରେ ମୁଁ ଏଥିରେ ଦେଇଦେଉଛି ଅଳ୍ପ କିଛି ଭୃସଙ୍ଗ ପତ୍ର, ତା ସାଙ୍ଗେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ବଢ଼ିଆ ସେ ସ୍ଲାଇସ୍ କରିକି କାଟିକି ରଖିଛି। ବାସ୍, ତାକୁ ଏବେ ହାଲକା ହାତରେ ମକଚିକି ଦେଇଦେଉଛି। 1 ଇଞ୍ଚର ଅଦାକୁ ଏଠି ଗ୍ରେଟ୍ କରିକି ନେଉଛି। ତା ସାଙ୍ଗେ 2ଟା କଞ୍ଚା ଲଙ୍କାକୁ ମଧ୍ୟ କାଟି ଦେଇଛି। ସ୍ୱାଦ ଅନୁସାରେ ଅଳ୍ପ ଟିକେ ଏଥିରେ ଦେଇଦେବା ଲୁଣ। ତାପରେ ହାଫ୍ କପ୍ ପାଖାପାଖି ମୁଁ ଏଥିରେ ପାଣି ଦେଇଦେଉଛି। ଆପଣ ନିଜ ହିସାବରେ କେତେ ମୋଟା ବା କେତେ ପତଳା ରଖିବେ, ନିଜ ହିସାବରେ ହିଁ କନସିଷ୍ଟେନ୍ସିକି ଏଠି ବାଲାନ୍ସ କରିପାରିବେ। ମୁଁ ଏଠି ବେଶୀ ପତଳା କରୁନି, ବାସ୍ ଟିକେ ମୋଟା ରଖିକି ଏ ବାଟରଟା ରେଡ଼ି କରିଛି। ଆପଣ ଚାହିଁଲେ ଏଇ ଷ୍ଟେଜ୍ରେ ଏଥିରେ 1ରୁ 2 ପିଞ୍ଚ ଖାଇବା ସୋଡ଼ା ମଧ୍ୟ ଦେଇପାରିବେ। ଏବେ ଅଲଗା ସାଇଡ଼୍ରେ ଗ୍ୟାସ୍ ଅନ୍ କରିକି ମୁଁ ଏଇ କରେଇରେ ବନେଇବି, ତ କରେଇକି ଗରମ କରିନେଇଛି। ଏଥିରେ ବି ଦେଇଦେଉଛି ଗୋଟେ ଛୋଟ ଚାମଚ ତେଲ। ଆଉ ତେଲ ହାଲକା ଗରମ ହେଇ ଆସିଲେ ଏଥିରେ 1ରୁ 2 ଡଙ୍କି ଏଇ ବାଟରକୁ ଦେଇଦେବା ଆଉ ଆକୁ ଫଟାଫଟ ଏମିତି କଭର କରିଦେବା। 2ରୁ 3 ମିନିଟ୍ ହିଁ ଲାଗେ, ବେଶୀ ସମୟ ଲାଗେନି। ଆଉ ଗୋଟେ ସାଇଡ଼ରୁ ହାଲକା ହାଲକାରେ ହେଇ ଆସିଲେ ଆକୁ ଫଟାଫଟ ଅଲଗା ସାଇଡ଼୍କି ଓଲଟେଇ ଦେବା। ଆଉ ଦୁଇ ସାଇଡ଼ରୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ବହୁତ ବଢ଼ିଆ ସେ ଆକୁ ସେକିକି ରେଡ଼ି କରିଦେବା। ଗୋଟେ ମୁଁ ଏଠି ଯେଉଁ ପ୍ରୋସେସ୍ରେ ବନେଇକି ରେଡ଼ି କଲି, ଅଲଗା ସବୁକୁ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ବନେଇକି ରେଡ଼ି କରିସାରିଛି। ତ ଏବେ ଆମର ସୁପର ଟେଷ୍ଟି ଜଳଖିଆ ଖାଇବା ପାଇଁ ବା ସର୍ଭ କରିବା ପାଇଁ ବିଲକୁଲ ରେଡ଼ି ହେଇଗଲା। ୟାର କଲର୍ ଆଉ ଟେକ୍ସଚର ଦେଖିକି ଆପଣ ଜାଣିପାରୁଥିବେ ଏଇଟା କେତେ ବଢ଼ିଆ ପରଫେକ୍ଟ ବନିକି ରେଡ଼ି ହେଇଛି। ଆପଣ ୟାକୁ ଏମିତି ସେଜୱାନ୍ ଚଟନି ସାଙ୍ଗେ ନହେଲେ ତ ଟମାଟୋ କେଚପ୍ ସାଙ୍ଗେ ଆରାମସେ ଏନ୍ଜୟ କରିପାରିବେ। ବହୁତ ହି ଟେଷ୍ଟି ବନିକି ଏଠି ରେଡ଼ି ହେଇଛି। ତ ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଏଇ ସେମ୍ ପ୍ରୋସେସ୍ରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ବନେଇ ସାରିବା ପରେ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭବ ମୋ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ। ଧନ୍ୟବାଦ।